ବଡ଼ ଖବର ଆସୁଛି, ପିକଅପ୍ ଗାଡ଼ି ଧକ୍କାରେ ମହିଳା ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ସଦର ଥାନା ଲାହାବାଡ଼ି ଗ୍ରାମ ନିକଟ 257 ନମ୍ବର ଜାତୀୟ ରାଜପଥରେ ପିକଅପ୍ ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ନାମ ସତ୍ୟଭାମା ଦିଗାଲ। ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ସହିତ ଧକ୍କା ଦେଇଥିବା ଗାଡ଼ି ଚାଳକକୁ ଗିରଫ କରିବା ପାଇଁ ଗ୍ରାମବାସୀମାନେ ଜାତୀୟ ରାଜପଥରେ କାଠଗଣ୍ଡି ଏବଂ ପଥର ପକାଇ ରାସ୍ତାରୋକ କରିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହିତ ଧକ୍କା ଦେଇଥିବା ପିକଅପ୍ ଗାଡ଼ିକୁ ଜବତ କରିଛି ଏବଂ ରାସ୍ତାରୋକ କରିଥିବା ଲୋକଙ୍କୁ ବୁଝାସୁଝା କରୁଥିବା ଦେଖାଯାଇଛି। ତ ପିକଅପ୍ ଗାଡ଼ି ଧକ୍କାରେ ମହିଳାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆପଣ ଦେଖୁଛନ୍ତି ଯେ ମୃତଦେହକୁ ରଖି କେମିତି ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସେଠାରେ ବସି ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ପୋଲିସ ମଧ୍ୟ ପହଞ୍ଚିଛି। ଆପଣ ଦେଖନ୍ତୁ ଯେ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଯେଉଁ ପିକଅପ୍ ଗାଡ଼ି ଧକ୍କାରେ ମହିଳାଙ୍କର ମୃତ୍ୟୁ ହୋଇଛି, ଏନ୍ଏଚ୍ 257 ଲାହାବାଡ଼ି ଗାଁ ନିକଟରେ ଘଟିଛି ଏଭଳି ଏକ ଦୁର୍ଘଟଣା। ପିକଅପ୍ ଗାଡ଼ି ଜଣେ ମହିଳାଙ୍କୁ ଧକ୍କା ଦେବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସୁଜିତ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ସୁଜିତ, ସ୍ଥିତି ବର୍ତ୍ତମାନ କଣ? ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି କି ଏବଂ କେତେବେଳର ଇଏ ଦୁର୍ଘଟଣା?
ଦେଖନ୍ତୁ ସୁପ୍ରିୟା, ଏଇଟା ଘଟଣା ହଉଛି ଦିନ 10ଟାର ଘଟଣା। ଯେତେବେଳେ ଦିନ 10ଟା ବେଳେ ଗୋଟେ ମହିଳା ଯେ ତାଙ୍କ ଘର ଆଗରେ ଠିଆ ହେଇଥିବା ସମୟରେ ପିକଅପ୍ ଭ୍ୟାନ୍ ଯାଉଥିଲା, ପିକଅପ୍ ଭ୍ୟାନ୍ ତାକୁ ଆକ୍ସିଡେଣ୍ଟ କରି ସେଠି ହିଁ ଛାଡି ଦେଇ, ଡ୍ରାଇଭର ଛାଡି ଦେଇ ପଳେଇଥିଲା। ପଳେଇବା ପରେ ଉତ୍ତ୍ୟକ୍ତ ଲୋକମାନେ ସବୁ ଆସିଲା ବେଳକୁ ଗୋଟେ ମହିଳା ତା ମୃତ ହେଇଯାଇଥିଲା। ମୃତ ହବା ପରେ ସେ ଡ୍ରାଇଭରକୁ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରି ଡ୍ରାଇଭରକୁ ନ ପାଇବା ପରେ ତାଙ୍କେ ସବୁ ଗାଁ ଲୋକ ଏକାଠି ହେଇ ସେ ରାସ୍ତା ରୋକ କରିଥିଲେ। ରାସ୍ତା ରୋକ କରି ଏଇ ଯୋଉ ମହିଳାକୁ କ୍ଷତିପୂରଣ ଦାବି କରିଥିଲେ। ଦାବି କରିକି ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ଏ ଦାବି ମାନେ ରାସ୍ତା ରୋକ ଚାଲିଥିଲା। ତାପରେ ଜିଲ୍ଲାପାଳ, ଇଏ ସବ୍ କଲେକ୍ଟର ଆଉ ବିଡିଓ ଫିଡିଓ ଯାଇ ସେଇଠି ଯାଇକି ରାସ୍ତାକୁ ମାନେ ରୋକରୁ ଇଏ କରିଥିଲେ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାସନିକ ଅଧିକାରୀ, ବିଡିଓ, ପୋଲିସ ଯାଇ ପହଞ୍ଚି ଯେତେବେଳେ ଆଲୋଚନା କରିଥିଲେ, ସେତେବେଳେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି।